ବିଦ୍ୟୁତ ସଂଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ସରକାରଙ୍କ ଯୋଜନା ମୁତାବକ ଗଭୀର ନଳକୂପ ଖୋଲିବା ପାଇଁ ଅନୁମତି ମିଳିଥିଲା। ଚାରିଜଣ ଚାଷୀଙ୍କୁ ନେଇ ଗୋଟିଏ କ୍ଲଷ୍ଟର, ଯାହାକି ଗୋଟିଏ ବୋର୍ ରହିଥାଏ। ହେଲେ ବୋର୍ ଖୋଳିବା 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ ସଂଯୋଗ ନ ହେବାରୁ ବରଗଡ଼ ଜିଲ୍ଲା ଗାଇସିଲେଟ୍ ଫିରିଙ୍ଗିମାଲ ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ବିଦ୍ୟୁତ ସଂଯୋଗ ହେଲେ ଫିରିଙ୍ଗିମାଲର 9ଟି କ୍ଲଷ୍ଟରର 45 ଏକର ଜମିରେ ଚାଷ ହୋଇପାରିବ। ବିଦ୍ୟୁତ ସଂଯୋଗ ପାଇଁ ଫିରିଙ୍ଗିମାଲ ଅଞ୍ଚଳ ଚାଷୀମାନେ ବାରମ୍ବାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଜଣାଉଥିଲେ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ବୋର୍ ପାଖରେ ବିଦ୍ୟୁତ ଖୁଣ୍ଟ ପଡ଼ି ରହିଛି, ହେଲେ ବିଦ୍ୟୁତ ସଂଯୋଗ କରିବା ନାମ ଧରୁନାହାନ୍ତି। ଏନେଇ ଫିରିଙ୍ଗିମାଲ ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରଫୁଲ୍ଲ ଠାକୁର। ଆମେ ସବେ ଗାଇସିଲେଟ୍ରୁ ଆଇଥିଲୁ, ଗାଇସିଲେଟ୍ ବ୍ଲକରୁ। ଆମେ 2017ରୁ ବୋରିଂ ଖୋଲିଥିଲୁ ଆଉ ବୋରିଂ ଖୋଲା ବି ସରିଯାଇଛେ, ବାକି ଏଇ ଦିନ ଯାଏ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନି ପାରବାର୍। ଆମେ ପଦମପୁର ଦୌଡ଼ି ଦୌଡ଼ି ବହୁତ ଥର ହଇରାଣ ବି ହେଲୁନ। ତାପରେ ସେନ ଗଲେ ଉଲ୍ଟା ନାଲି ଆଖି ସେମାନେ ଦେଖୁଛନ୍, ଆଜି କାଲି ଏନ୍ତା ଆମକୁ ଡେଟ୍ କେ ଡେଟ୍ ଦଉଛନ୍।
କେନ୍ ଜାଗା, କେନ୍ ଗାଁ କଥା ଏଇଟା?
ଏଇଟା ଫିରିଙ୍ଗିମାଲ। ପୋଲ୍ ବି ପକେଇ ଦେଇଛନ୍, ବାକି ଯେତେବେଲେ ଯିବେ ନାଇଁ ଜାନୁଆରୀରେ ବା ଫେବୃଆରୀରେ ବା ଏନ୍ତା ବୋଲିକରି ଆମକୁ ଚାଲି ଭୁଆଁ ବୁଲା ଚାଲିଛି।
କିଏ କହୁଛନ୍?
ଜେଇ ପାତ୍ର ଜେଇ, ତାପରେ ସେନ ଯେନ୍ ଷ୍ଟାଫ୍ ଅଛନ୍ ସେମାନେ ସେନ୍ତା କହୁଛନ୍। ଆମେ ତ ଏବେ କଲେକ୍ଟର ଅଫିସ୍ ଆଇଛୁଁ, ଯଦି କାଣା ହଉଛି ଦେଖୁଁ, ଆଜ୍ଞାକୁ ଆମେ ଭେଟମୁ। ଆମେ ଇନ ଆଜ୍ଞା ବସ୍ମୁ, ଆଉ କାଁ କର୍ମୁ? କଲେକ୍ଟର ଅଫିସ୍ ଆସିକରି ଏ ଚାଷବାସ ଚଲସୁଁ। ଚିନ୍ତା ଥିଲା ଯେ ନାଇଁ ଏଥର ହେ ବୋରୱେଲ୍ରେ ଇଲେକ୍ଟ୍ରିକ୍ ଲାଗଲେ ଚାଷବାସ କର୍ମୁ ବୋଲି, ବାକି ତ କିଛି ନାଇଁ ଦିଶଛେ। ଆଗ୍କେ ବି ହେନ୍ତା କାହାର ଭଲ୍ ମାନେ ଆମକୁ ଖୁସ୍ କରବାର୍ ଭଳିଆ କାହାରି ଆନ୍ସର୍ ନାଇଁନ କାହାର କେନ୍ସି ଅଫିସର୍ ପାଖେ।
କେତେଟା ବୋରୱେଲ୍ ପାଖାପାଖି ତାର ମାନେ ଲାଇନ୍ କନେକ୍ସନ୍ ନାଇଁ ହେବାର୍ ତେନ?
ଆମର୍ ହେନ ହାରାହାରି 8ଟାରୁ 9ଟା କ୍ଲଷ୍ଟର ହେବା ବୋଧେ ଆମର୍ ବ୍ଲକ ଆମର୍ ପଞ୍ଚାୟତରେ, ଫିରିଙ୍ଗିମାଲ ପଞ୍ଚାୟତରେ। ସେମାନେ ଏଲିଫେଣ୍ଟ ଏରିଆ ଖାଲି ବୋଲୁଛନ୍ ହେଲା।
ଆପଣଙ୍କର ଅସୁବିଧା ହେଉଛି ତାର ପାଣି ଲାଗି?
ଅସୁବିଧା ବେଲେ ଇଲେକ୍ଟ୍ରିକ୍ ଲାଗଲେ ସବୁ ସୁବିଧା ଆଜ୍ଞା। ସେ ନେଇ ଶୁଣବାର୍ ଆଜ୍ଞା। ଆମେ ପଦମପୁର ବାରମ୍ବାର ଦୌଡ଼ିଛୁ, ବୁଝିଲେ? ସେ ଉଲ୍ଟା ଟାଇମ୍ ଦେଇଛନ୍, ନାଇଁ ଜାନୁଆରୀରେ ହେବା, ନାଇଁ ଫେବୃଆରୀରେ ହେବା, ନାଇଁ ମାର୍ଚ୍ଚରେ ହେବା। ପୁରା ଗୋଟେ ବରଷ ହେଲା ଆଜ୍ଞା। ଆମେ ତ ଆଗରୁ ନାଇଁ ଆଉତେ, ପୁରା ଗୋଟେ ବରଷ ଖାଲି ଦୌଡ଼ି ଦୌଡ଼ି ପଦମପୁର। ଏଇଟା ଆମେ ଲାଷ୍ଟକେ ବରଗଡ଼ ଏକା ଆଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।